ଭାଉଜଙ୍କ ବାପା ତହସିଲଦାର ଥିଲେ, ଜଣେ ମାଜିଷ୍ଟ୍ରେଟ୍ ଥିଲେ। ସିଏ ଆପଣଙ୍କ ଭଳି ଗୋଟେ ଅଭିନେତା, କୁହାଯାଏ ଅଭିନେତା ଅଭିନୟ କରୁଛି, କ'ଣ ତାକୁ ଝିଅ ଦେବା, କ'ଣ ତାକୁ ବାହା ଦେବା। ସେ କାରଣ ଏତେ ଉଚ୍ଚ ସଂସ୍କାରୀ ଥିଲେ, ଏତେ ଭଲ ପଦବୀରେ ଥିଲେ, କେବେ ଏମିତି ଆସିନଥିଲା କାହିଁ ମୁଁ ଗୋଟେ ଅଭିନେତାକୁ ପୁଅ ଝିଅ ଦେବି?
ନା, ମୋର ସ୍ତ୍ରୀର ଚାରି ଭଉଣୀ, ଦୁଇ ଭାଇ। ସେମାନେ ସମସ୍ତେ ଭଲ ପାଠ ପଢ଼ିଛନ୍ତି, ସମସ୍ତେ ପିଜି କରିଛନ୍ତି, ସମସ୍ତେ ଭଲ ଜବ୍ରେ ଅଛନ୍ତି। କିନ୍ତୁ ଇଏ ଗୋଟିଏ ପିଲା ସପ୍ତମରୁ ମୋ ଭଳିଆ ଷଷ୍ଠରୁ ନଷ୍ଟ ଥିଲା। ଇଏ ଟିକେ ଘରେ ପାଠ ପଢ଼ିନଥିଲା, ଘର କାମରେ ବ୍ୟସ୍ତ ରହୁଥିଲା। ହୁଏତ ସେମାନେ ପାଠ ଯେହେତୁ ପଢ଼ିନି, କେଉଁଠି ପ୍ରସ୍ତାବ ଦେଖିଥିବେ, ମିଳିନଥିବ। ମୋତେ ଦେଖିଲେ ଆସିକି ଯେତେବେଳେ, ମୋର ଗୋଟେ ଘରେ ବହୁତ ଖରାପ ଅଭ୍ୟାସ ଥାଏ, ମୁଁ ଘରେ ଆସିଲା ବେଳେ ମୋ ନିକରଟା ପିନ୍ଧିକି ଶୋଇପଡ଼ିବି। ସେମାନେ ଯେତେବେଳେ ଦେଖିବାକୁ ଆସିଲେ, ସେମିତି ମୁଁ ହାଫ୍ ପ୍ୟାଣ୍ଟ ମୋର ଚଡ଼ିଟା ପିନ୍ଧିକି ଘରେ ଶୋଇଛି। ସେଇଠୁ ସାନ ଶଳା ଯିଏ କହିଲେ, "ଆରେ, ଏଇଟା ଜୋଇଁପୁଅଟା ଚଡ଼ିଟା ପିନ୍ଧିକି ଘରେ ଶୋଇଛି, ଏଇଟା ଗୋଟେ କ'ଣ ବାହା ହେବ?" ସେଇଠୁ ଯିଏ ବଡ଼ ଶଳା ଯିଏ ମୋର, ସିଏ କହିଲେ, ଏ ପୁଅ ଦେଖ, ସେ ଆଜି ଗାଡ଼ି ଚଲଉ, ସେ ତ ମୁଁ ଗାଡ଼ି ଚଲାଉଥିଲି, କିନ୍ତୁ ଇଏ କ'ଣ ଗୋଟେ କରିବ, ଇଏ କର୍ମ ବିହୀନ କର୍ମଜୀବୀ ପୁରୁଷ, ଏଇଠି ବାହାଘର କରିବା।
କର୍ମଜୀବୀ ପୁରୁଷ।
ତ ସେଇଠି ମୋତେ ବାହାଘର କରେଇଥିଲେ, ବାହାଘର ହେଇଯାଇଥିଲା। ମୁଁ ବି ସେତେବେଳେ ମୁଁ ଗଡ଼ଫାଦର ମାନେ ମୋ ରମେଶ ଗୁପ୍ତା ଆଉ ତାଙ୍କ ଭାବିଙ୍କୁ, ସେଇ ମାଆଙ୍କୁ, ତାଙ୍କ କଥାରେ ମୁଁ ବାହାଘର ହେଇଗଲି।
ବର୍ତ୍ତମାନ ପାଇଁ ଲାଗୁଛି ଆପଣ ଗୋଟେ ଉପଯୁକ୍ତ ଧର୍ମପତ୍ନୀ ପାଇଲେ, ଯୋଉ ଭଳି ଧର୍ମପତ୍ନୀ ଆପଣ ଦରକାର ଥିଲା, ସେମିତି ଗୋଟେ ଭଲ ସ୍ତ୍ରୀ ପାଇଲେ।
ବହୁତ ଭଲ ସ୍ତ୍ରୀ ପାଇଛି। ତାର ପଇସା ପ୍ରତି କୌଣସି ଲୋଭ ନାହିଁ। ତାର ଠାକୁର ଠିକ୍, ତା ପୂଜା ଠିକ୍। ଯଦି ସେ ପୂଜା କରୁଛ, ତମେ ଡାକିଦେଲ, ତମେ ଦୁଶ୍ମନ ହେଇଯିବ। ସିଏ ଆଇଁଷ ଖାଏନି।
ଆଧ୍ୟାତ୍ମିକ ଲୋକ।
ସିଏ ଆଇଁଷ ଖାଏନି। ମୋ ବଡ଼ ପୁଅ ବି ଏବେ 4 ବର୍ଷ ହେଲା ଆଇଁଷ ଖାଉନି। ସେମାନେ ସବୁ ଠାକୁରଙ୍କର ନୀତି। ମୁଁ ଆଉ ମୋ ସାନ ପୁଅ, ଆମେ ଟିକେ ଯଦି ଆଇଁଷ ବି କୋଉଦିନ ନ ହେଇଥିବ, ଗୁଗୁଲରୁ ଫଟୋ ଦେଖିକି, ଚିକେନ ମାଛର ଫଟୋ ଦେଖିକି ଭାତ ଖାଇଦେବୁ।
ଆଚ୍ଛା, ମାନେ ଯାହା ଗୋଟେ ବଢ଼ିଆ ସଂସ୍କାରୀ ଫ୍ୟାମିଲି ଆପଣଙ୍କର। ଓକେ ଭାଇ, ନିଶ୍ଚିତ ଭାବେ ଆପଣ ଏତେ ସବୁ ବଢ଼ିଆ ଫ୍ୟାମିଲି ପାଇଛନ୍ତି, ପୁଅ ଦୁଇଟା ମଧ୍ୟ ଏଷ୍ଟାବ୍ଲିଶ ହେଇଗଲେଣି।
ଆଜ୍ଞା।
ହେଲା ଭାଇ।
ବଡ଼ ପୁଅ ଆଜ୍ଞା ଏଇଠି ଗୋଟେ ବର୍ଚ ବୋଲି ଗୋଟେ ରଘୁନାଥପୁର କ୍ଲବ ଅଛି, ସେଇଠି ଆକାଉଣ୍ଟାଣ୍ଟ ଅଛି। ସେ ଆକ୍ଚୁଆଲି ମେକାନିକାଲ ଇଞ୍ଜିନିୟର, କୋଡ଼ିଂ ଫୋଡ଼ିଂ, ସେଇ IT sector କାମ କରୁଥିଲା। ଏଇଠି ମୋର ସେ ଭାଇ ଜଣେ କରିଛନ୍ତି ବର୍ଚ ଯିଏ, ସେ କହିଲେ ପୁଅକୁ କାହିଁ ବାହାରେ ରଖିଛୁ, ବାଙ୍ଗାଲୋର ଫାଙ୍ଗାଲୋରରେ ଥିଲା। ତା ମା ବି ସବୁବେଳେ ଫୋନ୍ କରି ଟେନସନ୍ ରହେ, ଡାକିଦେଲୁ, ସେଇଠି ଅଛି। ସାନ ପୁଅ ଡିପ୍ଲୋମା ଇଞ୍ଜିନିୟରିଂ କରିଛି, ସିଏ ବି ଗୋଟେ ପ୍ରାଇଭେଟ୍ କମ୍ପାନୀ ଅଛି।
ଦିଟା ପୁଅ ଭଲ ଏଷ୍ଟାବ୍ଲିଶ।
ହଁ, ସିଏ ଅଛନ୍ତି ସବୁ।
ଓକେ, ସ୍ୱାମୀ ସ୍ତ୍ରୀଙ୍କ କଥା କୁହାଯାଏ, ଅଭିମାନ ରହିଲେ ପ୍ରେମ ବଢ଼େ। ସ୍ୱାମୀ ସ୍ତ୍ରୀଙ୍କ ସମ୍ପର୍କରେ ମତାନ୍ତର ହୁଏ, ମନାନ୍ତର ଘଟେ, ମତାନ୍ତର ଘଟେ। ଯଦି ଆପଣଙ୍କ ସ୍ୱାମୀ ସ୍ତ୍ରୀ ଭିତରେ ଯାହା ଟିକେ ଝଗଡ଼ା, ତୁ ତୁ ମେ ମେ ହେଉଥିବ, ଟିକେ ରାଗ ରୁଷା ହେଉଥିବ, କିଏ ଆଗେ ରାଗେ ଆଉ ରାଗିଲେ କିଏ ଯାଇ ମନାଏ, ସରି କହେ?
ମୋ ମିସେସ୍ର ଗୋଟେ ଗୁଣ, ମାନେ ସବୁ ବହୁତ ଭଲ, ଗୋଟେ ଖରାପ ଗୁଣ, ସେ ଯେତେବେଳେ କହିବା ଷ୍ଟାର୍ଟ କରେ, ଯଦି ତମେ ହାଲୋ କହିଲ ଫୋନ୍ରେ, ସେ ହାଲୋ କହିଲେ ତା କଥା ଯେତେବେଳେ ଏଣ୍ଡ ହେଉଛି, କେତେବେଳେ ସେ ପଜ୍ ଦେଉଛି, ସେତେବେଳେ ତମେ କହିବ। ନହେଲେ ତାପରେ ତମେ କ'ଣ କହିଥିବ, ସେ କ'ଣ କହୁଛ, କିଛି କହୁଛ, ଫେର ପଚାରିବ, ଫେର ତମ ମୂଳରୁ କହିବାକୁ ପଡ଼ିବ। ମାନେ ସାଧାରଣ
କେବେ ରାଗିକିରି ରାଗି ଗାଳି
ହଁ, ରାଗା ବିଗଡ଼ା ପ୍ରତିଦିନ ହୁଏ, ସେଇଟା କିଛି ନୁହଁ।
ଯଦି ରାଗନ୍ତି, କିଏ ଆଗେ କାହାକୁ ମନାଏ?
ହେଲା, ମୁଁ ଗାଡ଼ି ଷ୍ଟାର୍ଟ ମାରି ବାହାରକୁ ପଳାଏ, ମୁଁ ଜାଣିଛି।
ମନାଏ କିଏ? ମନେକର ସିଏ ରାଗିଛନ୍ତି, ଆପଣ ରାଗିଛନ୍ତି, ଦୁଇ ଜଣ ସହିତ କଥାବାର୍ତ୍ତା ହଉନି।
ମୁଁ ଯେମିତି ଘରୁ ବାହାରିବି, ସାଙ୍ଗେ ସାଙ୍ଗେ ଫୋନ୍ କରିବ, ଖାଇଲ କି ନାହିଁ ସେ କହେ। ତାପରେ ମୁଁ ଜାଣିଛି ସେ ରାଗିଛି, ଭଲରେ ମୁହଁ ଫିଙ୍ଗାଡ଼ି କଥା ହବ। ମୁଁ ତାକୁ ଟିକେ ଭଲ କି କଥା ହେଇଯାଏ, ଆଉ ତାକୁ କେମିତି ପଟା ହବ ମୁଁ ଜାଣିଛି ଭଲ କି।
ଜାଣିଛି।
ସେଟା ପଟେଇ ଦିଏ।
ସରି ଆଗେ କିଏ କୁହେ?
ସରି ଫରି ତ କିଛି କୁହାକୁହି ଏମିତି ହୁଏ ନାହିଁ। ମୁଁ ତାକୁ ଯେତେବେଳେ କହିଦେବି ଭଲ, ଆଚ୍ଛା ତୁ ଗୋଟେ ଏଇଆ କଲୁ, ସେ କ'ଣ ଗୋଟେ ଭଲ କାମ ବତେଇଦେବି, ସେ ଖୁସି ହେଇଯିବ, ଏ ଚାଲ ମାନିଗଲା, ସରେଣ୍ଡର ହେଇଗଲା, ସେଇଟା ଆମର କମ୍ପ୍ରମାଇଜ ହେଇଯାଏ।
ଓକେ।